ବିପଦରେ ହ୍ୱାଟ୍ସଆପ୍ ୟୁଜର୍ସ, ଲିକ୍ ହୋଇପାରେ ଡାଟା, ଭାଇରାଲ ହୋଇପାରେ ପ୍ରୋଫାଇଲ୍ ଫଟୋ, ଷ୍ଟାଟସ୍। କେବଳ କଣ୍ଟାକ୍ଟ ଭିତରେ ସୀମିତ ନ ରହି ଭାଇରାଲ ହୋଇପାରେ ଡିଟେଲ୍ସ। ହ୍ୱାଟ୍ସଆପ୍ର ଅପବ୍ୟବହାରକୁ ନେଇ ଚିନ୍ତାରେ ୟୁଜର୍ସ। ହ୍ୱାଟ୍ସଆପ୍ ନେଇ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଦୈନନ୍ଦିନ ଜୀବନରେ ହ୍ୱାଟ୍ସଆପ୍ ନିହାତି ଆବଶ୍ୟକ ହୋଇପଡ଼ିଥିଲା ବେଳେ ଏଥିରେ ଡାଟା ଲିକ୍ ହେବାର ସମ୍ଭାବନା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବ୍ୟକ୍ତିଗତ ବାର୍ତ୍ତାଳାପ ପାଇଁ ଆମେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିଲା ବେଳେ ବର୍ତ୍ତମାନ ଏହାର ନିରାପତ୍ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ 350 କୋଟି ହ୍ୱାଟ୍ସଆପ୍ ୟୁଜରଙ୍କ ଡାଟା ବର୍ତ୍ତମାନ ବିପଦରେ। ସିକ୍ୟୁରିଟିରେ ଅନିଶ୍ଚିତତା କାରଣରୁ ୟୁଜର୍ସଙ୍କ ପ୍ରୋଫାଇଲ୍ ଫଟୋ, ଷ୍ଟାଟସ୍ ସହିତ ଏବାଉଟ୍ ସେକ୍ସନର ଡିଟେଲ୍ ଲିକ୍ ହୋଇପାରେ। ଭିଏନା ୟୁନିଭର୍ସିଟିର ଗବେଷକମାନେ ଏହି ସାଂଘାତିକ ସତ ପଦାକୁ ଆଣିଛନ୍ତି। ସେମାନଙ୍କ କହିବା ମୁତାବକ, ହ୍ୟାକର୍ସ ଚାହିଁଲେ ଯେକୌଣସି ନମ୍ବରକୁ ଚେକ୍ କରି ଏହା ଆକ୍ଟିଭ୍ ଅଛି କି ନାହିଁ ଜାଣିପାରିବା ସହ ପ୍ରୋଫାଇଲ୍ ପିକ୍ଚର, ଷ୍ଟାଟସ୍ ଏବଂ ଆକାଉଣ୍ଟ ସେକ୍ସନର ବିବରଣୀ ସହଜରେ ବାହାର କରିପାରିବେ। କେବଳ ଡାଟା ଜାଣିବେ ତାହା ନୁହେଁ, ଅପବ୍ୟବହାର ମଧ୍ୟ କରିପାରିବେ। ଏସବୁ ସମସ୍ୟା ହ୍ୱାଟ୍ସଆପ୍ ଆପ୍ର କଣ୍ଟାକ୍ଟ ଡିସ୍କଭରି ଫିଚରରେ ରହିଛି। ୟୁଜରଙ୍କ ଫୋନ୍ ଆଡ୍ରେସ୍ ବୁକ୍କୁ ସିଙ୍କ କରି ଲୋକଙ୍କୁ ଖୋଜିବା ସହଜ ହେବ, ସେଥିପାଇଁ ଏହି ଫିଚରକୁ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଅଜାଣତରେ ଏହା ୟୁଜର୍ସଙ୍କ ଡାଟାକୁ ଲିକ୍ କରିବାରେ ବି ସହାୟକ ହେଉଛି। ଭିଏନା ୟୁନିଭର୍ସିଟିର ଗବେଷକମାନେ ଲିଲପୋନ୍ ଜେନ୍ ୟୁଜ୍ କରି 245 ଦେଶର ରିଅଲିଷ୍ଟିକ୍ ଫୋନ୍ ନମ୍ବର ଜେନେରେଟ୍ କରିଛନ୍ତି। ଆଉ 350 କୋଟି ୟୁଜର୍ସଙ୍କ ମଧ୍ୟରୁ ଭାରତରେ ସର୍ବାଧିକ ୟୁଜର୍ସ ଅଛନ୍ତି, ଯାହାଙ୍କ ସଂଖ୍ୟା ପାଖାପାଖି 75 କୋଟି। ତେବେ ଏଥିରୁ ରକ୍ଷା ପାଇବା ପାଇଁ ୟୁଜରମାନେ ପ୍ରୋଫାଇଲକୁ ପ୍ରାଇଭେଟ୍ ସେଟ୍ କରିପାରିବେ। ଏବାଉଟ୍ରେ ବ୍ୟକ୍ତିଗତ ବିବରଣ ନ ଦେଇ ଷ୍ଟାଟସ୍ ସେୟାରିଂକୁ ଲିମିଟେଡ୍ କଲେ ସମସ୍ୟା କମିପାରେ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।